ମୁଁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗୀକୃତ ମୋ ଲୋକଙ୍କ ପାଇଁ। ମୁଁ ଯାହା କରିଛି, ମୋ ଲୋକଙ୍କର ପରାମର୍ଶ କ୍ରମେ କରିଛି। ହଜାର ହଜାର ସଂଖ୍ୟାରେ ଲୋକ ଏଠି ଆସି ପହଞ୍ଚିଛନ୍ତି କେବଳ ଏ ସୁବାସିନୀ ଜେନାକୁ ଭଲ ପାଇ।
ଆମ ସହିତ ଅଛନ୍ତି ବସ୍ତା ବିଧାୟିକା ଅଛନ୍ତି ମ୍ୟାଡ଼ାମ ସୁବାସିନୀ ଜେନା ଅଛନ୍ତି। ସେ ଆଜି ଅଛନ୍ତି, ନିଜ ନିର୍ବାଚନ ମଣ୍ଡଳୀ ଅଛନ୍ତି, ଆଜି କର୍ମୀମାନଙ୍କୁ ଏକାଠି କରିଛନ୍ତି। ତେବେ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ ଆଜି କର୍ମୀମାନେ ଆଜି ଏକାଠି ହେଇଛନ୍ତି ବହୁ ସଂଖ୍ୟାରେ, କ'ଣ କହିଲେ କର୍ମୀମାନଙ୍କ ପ୍ରତିକ୍ରିୟା କ'ଣ?
ମୁଁ 2024 ପୂର୍ବରୁ, ସାଧାରଣ ନିର୍ବାଚନ ପୂର୍ବରୁ ଯେତେବେଳେ ଘର ଘରେ ବୁଲୁଥିଲି, ମୋ ବସ୍ତା ବାଲିଆପାଳବାସୀଙ୍କ ପାଖରେ ଯେତେବେଳେ ମୁଁ ପହଞ୍ଚୁଥିଲି, ଯେତେ ଗୁରୁଜନମାନେ ଥିଲେ ସେମାନଙ୍କୁ ମୁଣ୍ଡିଆ ମାରୁଥିଲି, ପ୍ରଣାମ କରୁଥିଲି ଏବଂ ମା ଭଉଣୀମାନଙ୍କୁ ପ୍ରଣାମ କରୁଥିଲି। ସାନମାନଙ୍କୁ, ସର୍ବୋପରି ଯୁବକ ଭାଇ ବନ୍ଧୁମାନଙ୍କୁ ହାତ ଧରିକି କହୁଥିଲି, ମୋତେ ଆପଣମାନେ ସୁଯୋଗ ଦିଅନ୍ତୁ, ମୁଁ ଆପଣମାନଙ୍କର ସେବା କରିବା ପାଇଁ। ଆଉ ମୋ ବସ୍ତା ବାଲିଆପାଳବାସୀ ଅଜସ୍ର ଆଶୀର୍ବାଦ ଏବଂ ଭଲ ପାଇବା ଓଜାଡ଼ି ଦେଲେ ସେମାନଙ୍କ ଭୋଟ ମାଧ୍ୟମରେ। ଆଉ ଆଜି ମୁଁ ଦେଖିଲି ସ୍ୱତଃପ୍ରବୃତ୍ତ ଭାବରେ ମୁଁ ଯେତେବେଳେ ମୋ ଲଙ୍ଗଳେଶ୍ୱର ସ୍ଥିତ ଘରକୁ ଆସୁଥିଲି, ମୁଁ ଆଶ୍ଚର୍ଯ୍ୟଚକିତ ହେଲି ଏବଂ ମୋ ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀମାନଙ୍କ ପାଖରେ ଚିରକୃତଜ୍ଞ ହେଇଗଲି ଯେ ମୁଁ ସେଦିନ ପଣ କରି ବାହାରି ଆସିଥିଲି ମୋ ଲୋକଙ୍କର ସେବା କରିବା ପାଇଁ। ମୁଁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗୀକୃତ।
କର୍ମୀମାନେ କ'ଣ ପ୍ରତିକ୍ରିୟା ଦେଲେ?
ମୁଁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗୀକୃତ ମୋ ଲୋକଙ୍କ ପାଇଁ। ମୁଁ ମୋ ବସ୍ତା ବାଲିଆପାଳବାସୀଙ୍କର ସେବିକା। ମୁଁ ଯାହା କରିଛି, ମୋ ଲୋକଙ୍କର ପରାମର୍ଶ କ୍ରମେ କରିଛି। ମୋ ଲୋକ ଯାହା ମୋତେ ଅନୁମତି ଦେଇଛନ୍ତି, ସେଇ କଥା ହିଁ କରିଛି। ଆଉ ଆଜି ଆପଣମାନେ ଦେଖୁଥିବେ, ଏ ହଜାର ହଜାର ସଂଖ୍ୟାରେ ଲୋକ ଏଠି ଆସି ପହଞ୍ଚିଛନ୍ତି କେବଳ ଏ ସୁବାସିନୀ ଜେନାକୁ ଭଲ ପାଇ।
ମ୍ୟାଡ଼ାମ, କାଲି ଯେତେବେଳେ ଆପଣ ଏକ୍ସପ୍ଲେନେସନ ଦେବାର କିଛି ମୁହୂର୍ତ୍ତ ପରେ ଆପଣଙ୍କୁ ସସ୍ପେନସନ କରାଗଲା, ତାପରେ ଆପଣ ଗଣମାଧ୍ୟମଠୁ ଦୂରେଇ ରହିଲେ। ଆମେ ବି ଯୋଗାଯୋଗ କରିବା ପାଇଁ ଚାହିଁଥିଲୁ, ଆପଣ ମାନେ ରିସିଭ୍ କରିନଥିଲେ। ଆଜି କିନ୍ତୁ ଆପଣ ଆସିଲେ, ବହୁ ସଂଖ୍ୟାରେ କର୍ମୀମାନେ ଆସିଛନ୍ତି, ତା ସହିତ ଖାଦ୍ୟ ବି ଆପଣ ପ୍ରସ୍ତୁତ କରିଛନ୍ତି। ହୁଏତ ନିଶ୍ଚିତ ପୂର୍ବ ଯୋଜନା ଥିବ।
ଶୁଣନ୍ତୁ, ଇଏ ନିର୍ବାଚନ ମଣ୍ଡଳୀ ଏମିତି ଏକ ନିର୍ବାଚନ ମଣ୍ଡଳୀ, ସୌଭାଗ୍ୟବଶତଃ ଏଠି ଦୁଇଟା ବ୍ଲକ ଅଛି, ଗୋଟେ ବାଲିଆପାଳ ବ୍ଲକ, ଆଉ ବାଲିଆପାଳ ବ୍ଲକର ମୁଁ ଝିଅ ଏବଂ ବସ୍ତା ବ୍ଲକର ମୁଁ ବୋହୂ। ଏଠି ମୋର ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ ସମସ୍ତେ ଅଛନ୍ତି। କାହାରି ପାଇଁ କିଛି ପ୍ରସ୍ତୁତ କରିବାକୁ ପଡ଼େନି। ଏଠି ସୋମଟ ଆପଣା ଛାଏଁ ମୋର ଆପଣାର ଲୋକମାନେ ସବୁ କଥା କରିଥାନ୍ତି।
କର୍ମୀମାନେ କ'ଣ କହିଲେ? ସସ୍ପେନସନକୁ ନେଇ କ'ଣ କହିଲେ?
କର୍ମୀମାନେ ସେଦିନ ମୋତେ 5 ବର୍ଷ ପାଇଁ ବିଧାନସଭା ଭଳିଆ ପବିତ୍ର ଗୃହକୁ ପଠେଇଥିଲେ। ଆଜି ମଧ୍ୟ କର୍ମୀମାନେ ସେଇ ସମାନ କଥା ଜାହିର କରିଛନ୍ତି। ତାଙ୍କର ଉପସ୍ଥାପନରୁ ଆପଣ ବୁଝିପାରୁଥିବେ ସେମାନେ କ'ଣ କହିଲେ ବୋଲି। ସେମାନେ ସୁବାସିନୀ ଜେନାକୁ ଘରୁ ବାହାର କରି ଆଣି ସେମାନଙ୍କର ଦାୟିତ୍ୱ ଦେଇଥିଲେ ସେବା କରିବା ପାଇଁ। ଏ ସୁବାସିନୀ ଜେନା ମଧ୍ୟ ଆଜି ପ୍ରତିଜ୍ଞାବଦ୍ଧ ଅଛି, ସଂକଳ୍ପବଦ୍ଧ ଅଛି, ତା ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ତା ଲୋକଙ୍କର ସେବା କରିବ।
ସେଟା ତ ନିଶ୍ଚିତ। ମ୍ୟାଡ଼ାମ, ଦେଖନ୍ତୁ, ରାତି ପାହିଲେ ପଞ୍ଚାୟତ ନିର୍ବାଚନ, ଆପଣ ବର୍ତ୍ତମାନ ବିଜେଡିରୁ ନିଲମ୍ବିତ। ବର୍ତ୍ତମାନ କାହା ପାଇଁ ଆପଣ କାମ କରିବେ? ଜିଲ୍ଲା ପରିଷଦ ସଦସ୍ୟ ଆପଣ ସ୍ୱାଧୀନ ଭାବରେ ଦେବେ ନା ଅନ୍ୟ କ'ଣ କରିବେ? ମାନେ ଆପଣ ତ ବର୍ତ୍ତମାନ ବିଜେପି ଶିବିରକୁ ଯାଇପାରିବେ ନାହିଁ, ଯେହେତୁ ଜେନା ସାର୍ ଯାଇଛନ୍ତି, କିନ୍ତୁ ଆପଣ ଯାଇପାରିବେ ନାହିଁ, ପ୍ରୋଟୋକଲ ରହିଛି। କ'ଣ କରିବେ ବର୍ତ୍ତମାନ? ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ? କର୍ମୀମାନେ କ'ଣ ନିଷ୍ପତ୍ତି ନେଲେ?
ଦେଖନ୍ତୁ, ମୋ ଲୋକଙ୍କର ଯାହା ନିଷ୍ପତ୍ତି, ମୋର ମଧ୍ୟ ସେଇ ନିଷ୍ପତ୍ତି। ମୋ ଲୋକ ଯେତେବେଳେ ଯାହା କହିବେ, ମୁଁ ସେଇଆ ହିଁ କରିବି।
ଆଉ ଯୋଉ ବିଜେଡି ପତାକା ଟଙ୍ଗା ହେଇଥିଲା, ସେଟା ଓହ୍ଲେଇ ଦିଆଗଲା କ'ଣ ସସ୍ପେନସନ ପରେ?
ଦେଖନ୍ତୁ, ଆଉ ସମସ୍ତ କଥା ମୋ ଲୋକ ହିଁ ଉତ୍ତର ଦେବେ। ଧନ୍ୟବାଦ।